ଗୋପପୁରରେ ଅକ୍ରୂରର ମନୋଭାବନା ବିଷୟ। ଶୁକଦେବ କହୁଛନ୍ତି, ପରୀକ୍ଷ ଅଗ୍ରତେ ଏଥର ବିଷୟ ଶୁଣ ଏକ ଚିତ୍ତେ। ଯେଉଁ ପାଦ ପଦ୍ମ ଚିନ୍ତା କଲେ ପଦ୍ମଭବ, ଯେଉଁ ପାଦେ ଦିବାନିଶି ଧ୍ୟାନ କଲେ ଶିବ, ଯେଉଁ ପାଦେ ମନ୍ଦାକିନୀ ଗୁପ୍ତ ହୋଇଥିଲା, ବହୁତ କେ ଭାଗୀରଥ ନୃପତି ଆଣିଲା। ସେହି ପାଦ ପଦ୍ମରୁ ଯେ ବହେ ସୁଧାଧାର, ଭାଲେ ବୋଲି ଗୋପୀମାନେ କରନ୍ତି ବିହାର। ନିଜ ସ୍ୱାମୀ ତେଜି କୃଷ୍ଣ ପ୍ରୀତି କଲେ ଆସ, ଭୁଞ୍ଜନ୍ତି ଶ୍ରୀକୃଷ୍ଣ ମୁଖେ ଆଦରେ ଗୋରସ। କୃଷ୍ଣ ଘେନି ବୃନ୍ଦାବନେ କରୁଛନ୍ତି କେଳି, କୃଷ୍ଣ ମୁଖେ ଚୁମ୍ବଦାନ କରନ୍ତି ଗୁଆଲେ। ଗୋପ ଅଙ୍ଗ ପୁଷ୍ପ କୃଷ୍ଣ ଅଙ୍ଗରେ ଲଗାଇ, କେତେ ତପେ ଏମାନ ଯେ ଗୋପରେ ଗାଇ। କୃଷ୍ଣ ଅଙ୍ଗେ ଲାଗିଥିଲା ଗୋପୀଙ୍କର ସିନ୍ଦୁର, ନୀଳ ନଭେ ବାଲଭାନୁ ଉଦୟ ପ୍ରକାର। ଗୋପୀଙ୍କ ଗଣ୍ଡରେ କୃଷ୍ଣ ଭାର କସ୍ତୁରୀ ଲାଗିଥିଲେ ଦିଶୁଥିବ ଏମନ୍ତ କସ୍ତୁରୀ। ସୂର୍ଯ୍ୟମୁଖୀ କୋଳରୁ କି କଲା ଶତପର ପାନ କରୁଅଛି ମଧୁ ହୋଇ ଆନନ୍ଦ। କୃଷ୍ଣ ମୁଖର ତାମ୍ବୁଳ ଗୋପୀ ମୁଖେ ନେଇ, ସୁରତୀ ଅସରେ ପ୍ରେମେ ହେଉଥିବେ ମୋହି। ସର୍ବଗୋପୀ ନବଯୁବା ଲକ୍ଷ୍ମୀ ଅଂଶେ ଜାତ, ତେଣୁ କରି ବଶ କଲେ ବ୍ରହ୍ମାଣ୍ଡର ନାଥ। ତେଣୁ କରି ଗୋପୀମାନେ କୃଷ୍ଣର ବିଶ୍ୱାସ। କରିଛି ଚିତ୍ତ ରାସ, କୃଷ୍ଣ ପଦେ ଆସ। ହରିବଂଶ ବାଣୀ ଅପୂର୍ବ କାହାଣୀ, ଚିତ୍ତ ବୋଧ କରେ ନଇ, ଚିତ୍ତ ବୋଧେ